ଦେଖିଦବ, ଯୋଉମାନେ ନିକଟ ମଫସଲରୁ ଆସନ୍ତି, ତାଙ୍କ ଘର ପାଖରେ ମାନେ ଦୋକାନ ବଜାର ନଥିବ କି ତାଙ୍କ ଘରଠୁ ଅନତି ଦୂର ପର୍ଯ୍ୟନ୍ତ କୌଣସି ପ୍ରକାର ଆମର ଦୋକାନ ବଜାର ନଥିବ। ସେଇମାନେ ସବୁ ଆସନ୍ତି, ଏଇ ଯୋଉ ମେଳା ଫେଳା ପଡିଥିବ, ସେଠି ସବୁ ନିଅନ୍ତି।
ଗୋଟେ ଫୁଙ୍କି ଦିଅ। ଏ ବ୍ରହ୍ମା ଅଛନ୍ତି ଏଇଠି। ଏଠି ଜଣେ ୟୁଟ୍ୟୁବର ବି ଏଠି ଭିଡ଼ିଓ କରୁଛନ୍ତି।
एल्विश भाई के आगे कोई बोल सकता है क्या?
ଚୋବାଅନି, ଖାଲି ଫୁଙ୍କ ତାକୁ, ଚୋବାଅନି। ଏଟା 100 ଟଙ୍କା ଏପଟ, ଏଟା 20 ଟଙ୍କା। Welcome to. ତ hey guys, welcome back to a new vlog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଆସି ପହଞ୍ଚି ଯାଇଛେ କଟକ ବାଲିଯାତ୍ରା ଦେଖିବାକୁ। ମୁଁ ଆସିକି ପହଞ୍ଚି ଯାଇଛି ଏଇନେ ବାଲିଯାତ୍ରା ଦେଖିବା ପାଇଁ, ମାନେ କଟକରେ ପହଞ୍ଚି ଯାଇଛି। ଏଇନେ ମୁଁ ଅଛି କିଷ୍ଟ କଲେଜ ଟିକେ ଆଗକୁ, ମାନେ ଖ୍ରୀଷ୍ଟିଆନ ସାହି କ'ଣ ବୋଧେ। ଆଉ ଯିବା ବାଲିଯାତ୍ରା ଦେଖିବା, ପୁରା ଜାରା ଖାରା ପୁରା ଗୋଳି କରିଦେବା। ଆଉ ଏଇଟା ଆମେ ସବୁ ଯାଉଛି, ଇଏ ହେଉଛି ଗାଗୁଆଇ। ଏଇଟା ଏଇନା ଆମେ ଅଛୁ ଚଣ୍ଡୀ ଛକ, ସିଧା ଗଲେ ଶୈଳବାଳା କଲେଜ। ତ ଆମକୁ ଏପଟେ ସିଧା ଯିବାକୁ ପଡ଼ିବ, ମାନେ ଲେଫ୍ଟ ସାଇଡ଼ରେ ଯିବାକୁ ପଡ଼ିବ। ସିଧା ଗଲେ ବାଲିଯାତ୍ରା।
ବୁଝାକୁ ବୁଝାକୁ ଭାଇ।
ସତ ସତ କଥା ମାନେ ବାରବାଟୀ ଷ୍ଟାଡିୟମ, କିନ୍ତୁ ଏଠି କ'ଣ ମାନେ ଲଜିଂ ଫଜିଂ କରିଦେଇଛନ୍ତି ବୋଧେ କଣ, ମାନେ ଲୁଗା ହେରିକା ଏଠି ଶୁଖା ହେଇଛି। ମାନେ ଚାଲି ଚାଲିକି ଇଏ ନୁହଁ କି, ମାନେ ଆକୁ ବହୁତ କଷ୍ଟ ଲାଗିଲାଣି, ଯୋଉ ନାଉ ହେଇକି ଯାଉଛନ୍ତି। ହେଲା କୁହ।
अरे एल्विश भाई के आगे कोई बोल सकता है क्या?
ଆଉ ଥରେ କୁହ। ଭାଇ, ଏଇଟା ହଉଛି ଟଙ୍କା ଗଛ, ରିଜର୍ଭ ବ୍ୟାଙ୍କ ଏଇଟା ରଖିଛି, ମାନେ ଗୋଟେ ଆଡଭର୍ଟାଇଜମେଣ୍ଟ ପାଇଁ। ଆମେ ଆସିଥିଲୁ 8 ଜଣ, ବର୍ତ୍ତମାନ ଆମେ ଅଛୁ 3 ଜଣ, ଆଉ 5 ଜଣ କୋଉଠି ହଜି ଯାଇଛନ୍ତି। ସେ କ'ଣ କରିବୁ ଆଉ ଜାଣିପାରୁନୁ, ଖୋଜା ଖୋଜି ଚାଲିଛି। ଭଗବାନ ଦୟାରୁ ପାଇଯାଉ, ନହେଲେ ନାହିଁ ହଇରାଣ ହବୁ।
ଭାଇ, 8 ଜଣ ଆଇଥିଲୁ ଭାଇ, 4 ଜଣ ରହିଲୁ ଭାଇ। ବାଲିଯାତ୍ରା ନୁହେଁ ଯେ ହଜାର ଯାତ୍ରା। କେତେ ଜଣ ଅଛି, କେତେ ଜଣ ରହିବୁ ଠିକ ଜଣା ନାହିଁ ଭାଇ। ଯୋଉମାନେ ନେଇକି ଯାଉଛ ଭାଇ, ଦେଖି ଚାହିଁ ରୁହ। ତାପରେ 10 ହେଇଥିବ, ଲାଷ୍ଟ ଘରକୁ ଗଲେ ଜଣେଇଥିବ।
ଭାଇ, ବାଲିଯାତ୍ରା ଆସିଛ ମାନେ ଏ ଟୁ ଜେଡ୍ ସବୁ ଜିନିଷ ପାଇବ। ଏଠି ଅଛି ଫୋନ୍ କଭର ସବୁତକ, ଫୋନ୍ କଭର, ଏଠି ସନଗ୍ଲାସେସ୍, ଆଉ ଏଇଟା ତ ମେଜର ଜିନିଷଟା, ଆଉ ଇୟରିଙ୍ଗସ୍ ଆଉ ହେଲା। ଏଇଟା ଆମ ବାହାଘରରେ ମାଗଣା ପଡୁଛି ଏଇଟା। ବର୍ତ୍ତମାନ ବିଷୟ ଚଷମା ଟ୍ରାଏଲ୍ କରିଦେଇଛନ୍ତି।
ଭଲ ଲାଗୁଛି?
ଫିକ୍ସ ପ୍ରାଇସ୍ 200 ଟଙ୍କା।
ଭଲ ଲାଗୁଛି କି?
ଭାଇ, ପୁରା ବେକାର ଲାଗୁଛି ରେ।
विषय क्या कोई कुछ बोल सकता है क्या?
उसको अंगुली हाथ, उसको अंगुली नहीं दिखा सकता है।
ଏ ଜିନିଷର ନୋ ବାର୍ଗିଂ ଲେଖା ହେଇଛି।
ନୋ ବାର୍ଗେନିଂ।
300 ମାନେ ଇଏ କହିବାକୁ ଚାହୁଁଛି ज्यादा बात ନାହିଁ, 300 ନବ ଦବ, ନହେଲେ ନାହିଁ ଯାଅ।
ନାହିଁ ଯାଅ। ହେଲେ 100 ଟଙ୍କା ବ୍ୟାଗ, 300ରେ ନୋ ବାର୍ଗେନିଂ, ଚାଲ।
ଭାଇ, ବାଲିଯାତ୍ରା ଆସିଛ ମାନେ ଦୋଳିର ଅଭାବ ନାହିଁ। ହେଲା, ପଛପଟେ ଅଛି ଏଠି ଏଇଟା ଡ୍ରାଗନ ଏଇଠି ଅଛି, ଏଠି ଆଉ ଗୋଟେ ରାମଦୋଳି। ହେଲା, ଲୋକ ପ୍ରବଳ। ବାଲିଯାତ୍ରା ଆସି ଯଦି ତମେ ମଥୁରା କେକ୍ ନ ଖାଇବ, ତାହେଲେ ଲାଭ କଣ ବାଲିଯାତ୍ରା ଆସିକି? ଏଠି ବାଲିଯାତ୍ରା ଘଣ୍ଟା କିଣିବ ନା କଣ?
ମାନେ ଏତେ ଘଣ୍ଟା ପସନ୍ଦ ହଉନି?
ଡୁପ୍ଲିକେଟ୍ ଘଣ୍ଟା।
ଛାଡ଼, ତାଙ୍କର ପସନ୍ଦ ହେଲାନି ଘଣ୍ଟା। ଆପେ ଆଣୁଛନ୍ତି, ଏଇନେ ଖାଇବେ ହେଲା। ଗୋଟେ ଭିଡ଼ିଓଟା
ସ୍ମୋକ୍ ବିସ୍କେଟ୍।
ଚୋବାଅନି, ଖାଲି ଫୁଙ୍କ ତାକୁ, ଚୋବାଅନି। ସମସ୍ତେ ଖାଇଲେ ମୁଁ ଖାଇବିନି?
କେତେଟା ପିସ୍ ହଉଛି?
ଧୂଆଁ କରିଦବା।
ଗୁଣ୍ଡ କରନି, ଗୁଣ୍ଡ କରନି।
ମୁଁ ଯାହା ତ ଲିକ୍ୱିଡ ନାଇଟ୍ରୋଜେନ ଭାଇ, ଲିକ୍ୱିଡ ଭାଇ ଟୋକିଟା।
ଏଇ ସାଇଜ ଗିନା।
କଣ?
ଏଇ ସାଇଜ ଗିନା 20 ଟଙ୍କା।
ଭାଇ, ଗିନା ତାଟିଆ ଭାଇ 20 ଟଙ୍କା ଭାଇ, ଗ୍ଲାସ୍।
ଏଇଟା 100 ଟଙ୍କା ଏପଟ, ଏଇଟା 20 ଟଙ୍କା ହେଲା।
Eyebrow pencil, kajal, liner, mascara, चाकू छिलना और बच्चों का चूड़ी लेकर।
ମୁଁ ଏତକ ଏଇଠି 20 ଟଙ୍କା ଲେଖା ଏତକ କିଣିଲି ହେଲା। ଏଇଠି ଅଛି ଫିକ୍ସ ରେଟ୍ 20 ଟଙ୍କା। ଏଇଠି ଆଗରେ ଗୋଟେ ଅଛି ଫିକ୍ସ ରେଟ୍ 10 ଟଙ୍କା।
100 ଟଙ୍କା ଲେଖା। ରାଇସ୍ ଛଣାଟି ଏଇଟା।
ହଁ।
ଗୋଟେ, ଦିଟା।
ଦେଖେ ଏଇଟା, ଚାଲ, ଏଇଟା।
100 ଟଙ୍କା।
ଏଇଟା ନିଅ, ଏଇଟା ଭଲ ଅଛି।
ଏଇଟା ତ ରାଇସ୍ ଛାଣି ହେବନି।
ଆଚ୍ଛା, ନ ଛାଣି ଆଉ।
କୋଉଟା?
ଏ ଘର କରଣା ଜିନିଷ ଗୋଟେ ଅଛି ଏଇଠି, ମାନେ ଘର ଏଇ ଜିନିଷ ଏଇଠି ଅଛି ଗୋଟେ 10 ଟଙ୍କା ଲେଖା, ଯାହା ନେବ 10 ଟଙ୍କା।
पेंसिल, कटर, रबड़, सुई धागा, इंची टेप, नाड़ा।
ଏଠି ଗଣିକି ଦଉଛି 10 ଟଙ୍କା। କୋଉଟା ନବା ଭାବୁଛୁ ଦେଖୁନ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା।
ନବା ଏଇଟା? ହଁ, ନବା।
ବର୍ତ୍ତମାନ ବାଘ ପାଇଁ ନେବାକୁ ଆସି ଆସୁଛନ୍ତି ଆମର ଗାଗୁ। ବାଘ ପାଇଁ ଏଇଟା ଚଏସ୍ କରୁଛନ୍ତି ସେ।
ରଜ ଆଙ୍କର ଆଜି ଆଉ ପୁରା ମାଲାମାଲ ଆଉ। ମୋ ସାମ୍ନାରେ ଅଛି ଚକାଡୋଳା ଛତୁ। ଓକେ, ଖାଲି ଓନ୍ଲି ତମେ ପାଇବା ଏଠି ଛତୁ, ଛତୁ ଛଡ଼ା ଆଉ କିଛି ବି ନାହିଁ।
ଭାଇ, ଯଦି ଭେଜ୍ ଖାଇବାର ଇଚ୍ଛା ଅଛି ଭାଇ, ପନିର ନାହିଁ, କୋବି ନାହିଁ, ଗାଜର ନାହିଁ, ବିଟ୍ ନାହିଁ ଭାଇ, ଛତୁ ଉପରେ ମାର୍କେଟ।
ଯାହା ହବ ଛତୁ ଉପରେ ଏଠି। ବିରିୟାନୀ 100।
ମସରୁମ ଚାଉମିନ ଭାଇ, ଛତୁକୁ କୋଉ ରେଟ୍ରେ ଫେମସ୍ କରାଯାଏ, ଏ ଚକାଡୋଳା ଛତୁଟାକୁ ଆପଣ ଦେଖିଲେ।
ଜ୍ୟାକେଟ ନେବା ପାଇଁ ଯାଇଛୁ ଆମେ। କେତେ ଟଙ୍କା କଣ? ଏଠି ସାମ୍ନାରେ ସବୁ ଲେଖା ହେଇଛି 650, ବୋଧେ ହେଇଥିବ 650। ସବୁ ଖାଏ ମୁଁ ଭାଇ, ଖାଇନି, ଆଙ୍କୁ ଦିଅ, ଖାଉନ।
ଏଇଟା କଲରା ଆଚାର, ଏଇଟା ହଉଛି କାଶ୍ମୀରୀ ଲଙ୍କା, ଏଇଟା ହଉଛି ପଣସ।
ଧରରେ କିଏ ଭାଇ ଦେଲେ?
ଆଉ ଏଇଟା ହଉଛି ଏଇଟା ତମର ବାଉଁଶ ଆଚାର।
ଶିଷ୍ଟାଚାର ନାହିଁ।
ସେଇଟା ଭାଇ କଣ? ସ୍ପେଶାଲ।
ସ୍ପେଶାଲ କଣ କଲା ସେ?
କଣ? ଆଉଥରେ, ଆଉଥରେ, ଆଉଥରେ।
ମୟୂରଭଞ୍ଜ ସ୍ପେଶାଲ।
ମୟୂରଭଞ୍ଜ ସ୍ପେଶାଲ କଣ କଲା ସେ?
ଏଇଟା କଲରା ଆଚାର।
ବର୍ତ୍ତମାନ ଦେଖିଦବ, ଯୋଉମାନେ ନିକଟ ମଫସଲ ଆସନ୍ତି, ତାଙ୍କ ଘର ପାଖରେ ମାନେ ଦୋକାନ ବଜାର ନଥିବ କି ତାଙ୍କ ଘରଠୁ ଅନତି ଦୂର ପର୍ଯ୍ୟନ୍ତ କୌଣସି ପ୍ରକାର ଆମର ଦୋକାନ ବଜାର ନଥିବ, ସେଇମାନେ ସବୁ ଆସନ୍ତି। ଏଇଠୁ ମେଳା ଫେଳା ପଡିଥିବ, ସେଠି ସବୁ ନିଅନ୍ତି।
ମୟୂରଭଞ୍ଜ ସ୍ପେଶାଲ। ଏଇଟା ଟିକେ ଜୁମ୍ କରି ଦେଖେଇଦିଅ, ମୟୂରଭଞ୍ଜ ସ୍ପେଶାଲ।
କଣ କଲା ସେ ଆଚାର ଏଇଟା ହେଲା।
ଏଇଟା କଣ ଇଏ ମାନେ କଣ?
ଖାଅ, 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 କିଏ ଗୋଟେ ଖାଅ।
ନା, ଆମେ ଆଚାର ଦିନ ମୟୂରଭଞ୍ଜ ଗଲାବେଳକୁ ଆପଣଙ୍କ ଦେଖା ହବ। ଆପଣ ମୟୂରଭଞ୍ଜ ଆସିଛନ୍ତି ନା?
ଆଚାର କଣ କଲା ଅଛି?
ମୟୂରଭଞ୍ଜ ଆସିଛନ୍ତି?
ତାକୁ ଆଣ। ରିଭ୍ୟୁ ଦେବାକୁ ପଡିବ, ରିଭ୍ୟୁ ଦେବାକୁ ପଡିବ।
କଣ କଲା ସେ?
ମୁଁ ଦେଖଉଛି ଏଠି ଆଙ୍କ ଦୋକାନ ସାମ୍ନାରେ କେବଳ ପୁରୀ ପିଲା, ଆମେ ହିଁ କେବଳ 8 ଜଣ ଯାକ ଯୋଉ ଆଇଛୁ, ସାତ ମତେ ମିଶିଲେ 8 ଜଣ, ଏଠି ଠିଆ ହେଇଛନ୍ତି 7 ଜଣ, ହେଲା 7 ଜଣ। ଆମରି ପାଇଁ ଦୋକାନ ଗହଳି, ନହେଲେ ଆଉ ଏଠି ବାହାରେ କି ଲୋକ କେହି ନାହାନ୍ତି।
ম্যাগি বানাও, পাপড়ি বানাও, ऊपर टिप देला हो जावे से।
ସେଉ ହେଇଗଲା ସେଉ। ଆସ ଆସ ଆସ। ପିଲା ବେଳିଆକୁ ବହୁତ ଦେଖିଛି ରଥଯାତ୍ରା, ରଥଯାତ୍ରାରେ ବହୁତ ଦେଖିଛି। ଆଉ ଦେଖ
ତରଙ୍ଗ ଷ୍ଟାଇଲ।
ବର୍ତ୍ତମାନ କଣ କହିଲ, ମାନେ ଘର ଜିନିଷ ନେବା ପାଇଁ ଆମେ ଏଠି ଆସି ପହଞ୍ଚିଯାଇଛୁ ରୁଚି ମସଲା ହେଲା। ହାପି ଏରିଆ ସବୁ ରୁଚି ମସଲା କିଣି ଏଠି ପଳେଇଲେଣି, ମୁଁ ଯାଉଛି ତାଙ୍କ ପାଖକୁ। ଆଉ ଏଇନା ଆମେ ଭାଣ୍ଡାମି କରୁଛୁ, କିନ୍ତୁ ଘର ଲୋକଙ୍କ ପାଇଁ ଜିନିଷ ଯିବା ଦରକାର ନା ନାହିଁ? ତ ହାପି ଟିକେ କଣ କହିଲା, ମାନେ ଟିକେ ଫ୍ୟାମିଲିଆରି ପିଲା ହେଲା, ସେ ସବୁ ଜିନିଷ ଟିକେ କିଣି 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 ନବାକୁ ଆସିଛନ୍ତି ଏଇଠିକି ଆଉ ରୁଚି ମସଲା କିଣିବା ପାଇଁ। କାହିଁ ସବୁ ଖାଲି ଅନୁ ମଲ୍ଲିକ, ଅନୁ ମଲ୍ଲିକ ସହ ଚାଲିଛି ବର୍ତ୍ତମାନ। ଅନୁ ମଲ୍ଲିକ ଆଉ ଦିବ୍ୟା କୁମାର, ଦିବ୍ୟା କୁମାର ଏମାନେ ସବୁ ଆସିଛନ୍ତି ଆଜି ଶୋକୁ। ଏ ହେ ପଡିଗଲା ରେ, ପଡିଗଲା ରେ।
କହିବି ରେ।
କଣ କହିବ?
ହଁ, ଏଟା ମିଠା, ଏଟା ରାଗ।
ଖାଲି ଏଇଟା ବନେଇ।
ପିକିଲଟା ଭଲ।
ବର୍ତ୍ତମାନ ଦେଖିଦବ, ଯୋଉମାନେ ନିପଟ ମଫସଲ ଆସନ୍ତି, ତାଙ୍କ ଘର ପାଖରେ ମାନେ ଦୋକାନ ବଜାର ନଥିବ କି ତାଙ୍କ ଘରଠୁ ଅନତି ଦୂର ପର୍ଯ୍ୟନ୍ତ କୌଣସି ପ୍ରକାର ଆମର ଦୋକାନ ବଜାର ନଥିବ, ସେଇମାନେ ସବୁ ଆସନ୍ତି। ଏଇ ମେଳା ଫେଳା ପଡିଥିବ, ସେଠି ସବୁ ନିଅନ୍ତି। ଆଉ ଏଇ ଯୋଉ ଗୋଲା ଉଠିଏ ଦୁଇଟା ଠିଆ ହେଇଛି, ଏ ଦି ଜଣ ଯାକ ସେଇଆ। ବର୍ତ୍ତମାନ ଆମ ଟ୍ରିପ୍ର ଯଦି ଖରାପ କରୁଛନ୍ତି କିଏ, ତାହେଲେ ଏଇ ଦିଟା ଗୋଲା ଉଠିଆ।
ଫାଇନାଲି କିଣି ଦେଇଛନ୍ତି, ଫାଇନାଲି ଏଠି କିଣା ହେଇଛି। ଏଠି ବସ୍ତା, ଗୋଟେ ବସ୍ତା ବ୍ୟାଗ ଦେଇଛନ୍ତି ଏଠି। ଫାଇନାଲି କିଣା ହେଇଯାଇଛି ହେଲା। ତମର ଗୋଟେ, ତାଙ୍କର ଗୋଟେ ତ? ତମର ଗୋଟେ, ତାଙ୍କର ଗୋଟେ ଟି?
ହଁ, ଆମେ ଗାଁରୁ ଆଇଛୁ କେବଳ ଖଟା କିଣିବା ପାଇଁ ଭାଇ।
ତମେ ବି ଗାଁରୁ ଆଇଛ?
ହଁ ଭାଇ।
ଆମେ ନିଫଟ ମଫସଲ ଆଇଛୁ, ଯୋଉଟାକି ଆମ ଏରିଆରେ ଦୋକାନ ବଜାର କିଛି ନାହିଁ, ଖାଇବାକୁ ଟିକେ ମିଳେନି ଆଜ୍ଞା। ଆମେ ନିଫଟ ମଫସଲରୁ ଆଇଛୁ, ସେଥିପାଇଁ ଆମେ ଟିକେ ସବୁ କିଣିକି ନେଇକି ଯାଉଛୁ।
ବ୍ଲଗର ବର୍ତ୍ତମାନ ପୁରା ହାଲିଆ ହେଇଛନ୍ତି, ସେଥିପାଇଁ ବିଶ୍ୱଜିତ ପ୍ରଧାନ ଟିଟନ ଜେନା ବ୍ଲଗ୍ସକୁ ଆଜି କାନ୍ଧେଇକି ନେଉଛନ୍ତି।
ଦେଖିବା ପାଇଲି କଣ ଏଠି ମାଟିର, ଏଇଟା ମାଟିର କି ମାର୍ବଲର, ସରି, ହଁ, ମାର୍ବଲର ଭଲ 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 ସବୁ ମୂର୍ତ୍ତି ହେଇଛି ଏଠିକି ନା, ମାର୍ବଲର ଏଇ ସବୁ ବଢିଆ ହେଇଛି। ଭାଇ, ଗୋଟେ ଜିନିଷ କହୁଛି, ଯୋଉଠି ଯୋଉ ଦୋକାନ ଇଏ ଦି ଜଣ ଯିବା ଦରକାର, ମାନେ ଏଇ ଦି ଜଣ ସବୁ କମ୍ପଲସରି ଥିବେ।
ଭାଇ, ଏମିତି ଗୋଟେ ଦୋକାନ ନାହିଁ ଯୋଉ ଦୋକାନରେ ଏମାନେ ଅଧଘଣ୍ଟା ଲେଖେ ନଉନଥିବେ।
ଏମାନେ ହଁ, କୋଉମାନେ?
ଭାଇ, ବାଲି ଏଇ ଦି ଜଣ ପରା।
ଭାଇ, ଏଇଟା ନେବି ମୁଁ ଭାଇ, ନେବି।
ଭାଇ, ଏଇ ଦି ଜଣ ଭାଇ, ବେନ ଭାଇ, ବାପି ଭାଇ, ଏମିତି ଗୋଟେ କୋଉ ଦୋକାନ ନାହିଁ ଯୋଉଠି ସେମାନେ ଅଧଘଣ୍ଟା ଲେଖେ ନଉଥିବେ। ଭାଇ, ସତରେ କଣ ତମେ ବାହା ହବ? ଭାଇ, ଟିକେ କ୍ୟାମେରାରେ କହିଦିଅ, ସତରେ କଣ ତମେ ବାହା ହବ? ତମେ ସବୁ ଦୋକାନ ଅଧଘଣ୍ଟା କାହିଁ ନଉଛ?
ଆମେ ଆସିଛୁ ଆକ୍ଚୁଆଲି ଆମ ଏରିଆରେ ଦୋକାନ ବଜାର ନାହିଁ, ଆମେ ନିପଟ ମଫସଲ ଲୋକ। ଆମେ ପ୍ରଥମ ଥର ଆଇଛୁ ଏଇ ବାଲିଯାତ୍ରା ବୁଲି।
ଆକ୍ଚୁଆଲି କଣ କହିଲ ଭାଇମାନେ, ମାନେ ଗୋଟେ ଗୋଟେ ଲୋକ ଥାଆନ୍ତି, ତାଙ୍କର କିଛି କାମ ନଥାଏ, ଖାଲି ଯିବେ। ମାନେ ଯୋଉମାନେ ଆମ ଦୋକାନରେ ଭାଇମାନେ ଯୋଉମାନେ ପରିଶ୍ରମ କରନ୍ତି, ସେମାନେ ହଇରାଣ କରିବେ। ମାନେ ଏଇ ଯୋଉ ଲୋକ ଗୁଡାକ ଦେଖୁଛ, ଆମର କିଛି କାମ ନାହିଁ। ଯେପର୍ଯ୍ୟନ୍ତ ଆଇଲାଠୁ ଏପର୍ଯ୍ୟନ୍ତ କିଛି କିଣା, ଖାଲି ବୋଲେ ଆଚାର ଗୋଟେ 50-60 ଟଙ୍କା କିଣିଛି, କିନ୍ତୁ ସବୁ ଦୋକାନ ମୁହଁ ମାରିକି ଲୋକଙ୍କୁ ହଇରାଣ କରି ଯାଉଛି।
ଆରେ ଆମ ଘରେ ମାଇପି ମାନେ ଅପେକ୍ଷା କରୁଛନ୍ତି, ଆମେ ପ୍ରେସର କୁକର ରାନ୍ଧିକି ଦେଲେ ଆମେ ଖାଇବାକୁ ଦେବେ।
କିଛି କିଛି ନେବେନି ଆଜ୍ଞା, ଆପଣ ଦେଖନ୍ତୁ, ଆମେ ଲାଷ୍ଟକୁ ଆପଣ ଦେଖନ୍ତୁ, କିଛି ନେବେନି। ଭଡ଼ା ନାହିଁ। ଆଉ ତୁ ତ ଗୋଟେ ମାଇପି ଭଳିଆ ଦେଖା, ତୁ ବନଉଛୁ।
ଆରେ ଆଇଛୁ ସେଇ ଭଡା ଗାଡିରେ।
ରାତି ପରିଶ୍ରମ କରିଛି ଲୋକମାନଙ୍କୁ, ମାନେ ଲୋକମାନଙ୍କ ସହାୟତାରେ।
ଭାଇ, ଆଜି କେବଳ ବାଲିଯାତ୍ରା କେବଳ ସକ୍ସେସ୍ ହେଇଥିବ, ଏଇ ଦୋକାନ ଅଛି କିଛି ମାନେ ବଡ଼ ବି ଅଧିକ ବିକ୍ରି ହେଇଥିବ। ଭାଇ, ଏଇଭଳିଆ କେତେ ଆମର ସମାଜସେବୀ ଭାଇମାନଙ୍କ ପାଇଁ ସେମାନେ, ତମକୁ ବହୁତ ବହୁତ ଧନ୍ୟବାଦ।
ଏଇଭଳିଆ ଲୋକ।
ତମମାନଙ୍କ ଯୋଗୁଁ ହିଁ ଆଜି ବାଲିଯାତ୍ରା।
ଏଠି ଦୋକାନ ଅଛି ଦେଶୀ ଖାସି ମାଂସରେ ପ୍ରସ୍ତୁତ ହେଲା। ମତେ ଭିଡ଼ି ନେଇଗଲେଣି, ଭିଡ଼ି ନେଇଗଲେଣି। ମୁଁ ଆଉ ମାଂସ ଦୋକାନ କଣ ଦେଖେଇବି? ଏଠି ଦୋକାନ ଅଛି, ଏଠି ଚିଲି ଚିକେନକୁ ପରଟା, ଚିକେନ ସହ ପରଟା। ଏଇଟା ଖାଇବା ଦୋକାନ ଏଠି ଷ୍ଟାର୍ଟ ଆଉ। ଏଇଟା ହଉଛି ଆଟ୍ରାକ୍ସନ ହେଲା, ଭଲ ଭଲ ହେଇଛି, କାଗଜରେ ଏସବୁ ଫୁଲ ଗୁଡ଼ା ହେଇଛି, ଦେଖଉଛି ଏଇଠି। ଫାଇନାଲି ଟିକେଟ୍ ଆମ ପାଖରେ ଏଇଠି ଆସି ପହଞ୍ଚି ଯାଇଛି, ଯାଉଛି ଉପରକୁ ଆଉ ଦେଖିବା କଣ ହଉଛି ଆଉ। 4 ଜଣ ହେଲା, 4ଟା।
ଟାଇମ୍ ଏଇଠି ହେଇଗଲାଣି 1:15 ହେଲା, ରାତି 1:15 ହେଇଗଲାଣି। ସବୁ ଆକ୍ୱାରିୟମରେ ରହନ୍ତି, ମାନେ ଏତେ ବି ମାନେ କଣ କହିବ, ଏତେ ବି ମାନେ ଖାସ୍ ହେଇନି। ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ହେଇଛି ବୋଲି ଆସିବା କଥା। ଆଉ ଗୋଟେ କଳା ମାଛଟେ। ମେନ୍ ଜିନିଷଟା ହଉଛି ଏଇଠି, ଏଇଠିକିନା ହେଲା।
ପାଣି ଫାଣି ବି ଚେଞ୍ଜ କରୁନାହାନ୍ତି, କିଛି ନାହିଁ।
ହଁ ଭାଇ, ରିଭ୍ୟୁ କଣ ଦବ ଏଇ ବିଷୟରେ?
ପୁରା ଫାଲତୁ।
ରିଭ୍ୟୁ ଫାଲତୁ, ରିଭ୍ୟୁ ଫାଲତୁ। କଣ କରିବ? ସମସ୍ତେ କହୁଛନ୍ତି ରିଭ୍ୟୁ ଫାଲତୁ। ମାନେ ଖରାପ କିଛି ନାହିଁ, ମାନେ କଣ କହିଲ, ପାଣି ହିଁ ଚେଞ୍ଜ ହଉନି, ସେଇ ଗୋଟାକ ହିଁ ପ୍ରୋବ୍ଲେମ।
ପଇସା ଦେଇକି ବସୁଛି, ଓରି ବସେଇଛି।
କୋଉ ମାଛ ଆକ୍ଚୁଆଲି ସତ କଥା କହିଲ? ମତେ ତ କେରାଣ୍ଡି ମାଛ ଗୁଡ଼ା ଦେଖାଯାଉଛି ଏଇଠି। ଏଠି ସାଲୁ ସାଲୁ ଖାଲି କେରାଣ୍ଡି ହେଲା। ମାନେ ଏତେ ସମୟ ବୁଲିଲା ଭିତରେ ଏଇଠି ଗୋଟେ ଯୋଡ଼େ ମାନେ ଏଠି ଲୁଚିକି ଅଛନ୍ତି ଏଇଠି।
ଏଇ ଚାରିଟା ପାଞ୍ଚଟା ଭାଇ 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 ଏଇଠି ବି ଗୋଟେ ବଂଶର ଗୋଟେ ବଂଶର ଭାଇ ଚାରି ଭାଇ ସିରିଆ ଅଛନ୍ତି। ଇଏ ଯାହା ଟିକେ ବଡ, ନହେଲେ ଆଉ ସବୁ ଚଳିବଣି।
ଏଇଠି ଗୋଟେ ବଡଟେ ଅଛି।
ଏଇ ପାହାଡ଼ରେ ଚାରି ପାଞ୍ଚଟା ବଡ ଚାଲିଛନ୍ତି, ଆଉ ସବୁ ନହେଲେ ଜାରା ଖାରା ଭଲ।
ଏଇଠି ଗୋଟେ ଶୋଇଛି, ଏଇଠି ଗୋଟେ ଶୋଇଛି ବି।
ହଁ, ସେତିକି ଯାହା ବଡ।
ଏତିକି ବଡ, ଆଉ ବଡ ଜମା ନାହିଁ, ଆଶା କରିକି ଆସିବନି।
ଆଉ
ହାତୀ ମାଳ ମାଳ ଏଇଠି ହେଲା।
ମାଳ ମାଳ ଷଣ୍ଢ ତୁଣ୍ଡ ଅନନ୍ତ।
ଆମେ ବର୍ତ୍ତମାନ ମାଛ ଆକ୍ୱାରିୟମ ବୁଲି ବୁଲି ନନ୍ଦନକାନନ ପଳେଇ ଆସିଲୁ। ଦେଖ ହାତୀ ପଲ ପଲ।
ବର୍ତ୍ତମାନ ରିଭ୍ୟୁ କଣ ଦବ ତମେ?
ୟାଠୁ ବହୁତ ସାଇଜର ବଡ଼ ବଡ଼ ମାଛ ମୋ ଘର ଆକ୍ୱାରିୟମରେ ଅଛି। ଯଦି ଏଇ ମାଛ ଦେଖି ଆପଣଙ୍କ ଦେଖା ସରିଗଲା, ତାହେଲେ ମୋ ଘରକୁ ଆସି ମୋ ଘର ଆକ୍ୱାରିୟମ ମାଛ ଦେଖିବେ।
ରିଭ୍ୟୁ କଣ ତମର?
ରିଭ୍ୟୁ ବର୍ତ୍ତମାନ ପାଇଁ not bad, but 150 ଟଙ୍କା ଟିକେ ଅଧିକ ଏକ୍ସପେନ୍ସିଭ୍ ହେଇଯାଉଛି। ମୋ ମତରେ 50-60 ଟଙ୍କା ବହୁତ।
70 ଟଙ୍କା କରିବାର ଥିଲା।
ମୋ ରିଭ୍ୟୁ ହଉଛି, ମାଛ ତ ଗଲ, ହାତୀ କଣ କରିବ ଏଇଠି?
ସତ କଥା, ହାତୀ କଣ କରିବ?
ଭାଇ, ଏଇଠି କଣ, ଇଏ କଣ ମହେଶ ବାହୁବଳୀ 3 ର ଏଇଠି ପ୍ରମୋସନ ଚାଲିଛି।
ଇଏ କଣ? ଇଏ କଣ?
ଏଇଠି କଣ ଟାଇଟାନିକ ମାଛରେ ହାତୀ, ଟାଇଟାନିକ, ବାହୁବଳୀ।
କିଛି ବି ଏଇଟା ଗୋଟେ କୁମ୍ଭୀର। I think ଯୀଶୁ ଖ୍ରୀଷ୍ଟ, ଜାଣିନି। ଯଦି 150 ଟଙ୍କା ଦେଇକି ଆଉଛନ୍ତି, ଗୋଟିଏ ଜିନିଷ ସେଟା ଭଲ ମାନେ ଲାଗିବ ଆପଣଙ୍କୁ, ସେଇଟା ହଉଛି ଅନନ୍ତ ଶୟନ। ଏଠି ଅଛି, ଦେଖିପାରୁଥିବେ। ଏଠି ଗୋଟିଏ ଜିନିଷ ଟିକେ ଭଲ ଲାଗିଲା, ମାନେ ଟିକେ ଦେଖିଲା ଭଳିଆ ହେଇଛି ଆଉ ଏଇଠି, ଆଉ ନହେଲେ କିଛି। ପ୍ରଭୁ ବିଷ୍ଣୁ ଏଇଠି ଶୋଇଛନ୍ତି। ଗୋଟେ ଜିନିଷ ହଉଛି କଣ, ଏଇଠି ପଛ ଗୋଟେ ହାତୀ ଅଛି, ମାନେ ପୁରା ଭ୍ୟାଲୁଲେସ୍, ପୁରା ଖୋଲା କଥା, ମାନେ ପୁରା ଦଳେ ଗାଁଠୁ କୁଆଡୁ ଆଇଛନ୍ତି ହେଲା। ଏଠି ଗୋଟେ ଅନନ୍ତ ଶୟନ ଅଛି, ସେଠି ମାନେ ମାନେ ଦିନକୁ ଦିନ ଭଗବାନ ପାଖକୁ ଲୋକ ଯିବା ଛାଡି ଦଉଛନ୍ତି।
ଦେଖ, ମାନେ ଏପଟେ ଅନନ୍ତ ଶୟନ ଅଛି, ସେପଟେ ଭିତରେ ମାଛ ଅଛି।
ମାନେ ଏକ୍ଜାମ୍ପଲ ହଉଛି ଏଇଠି ଦେଖ, ଏଠି ଭଗବାନ ପାଖରେ ଗୋଟେ ଲୋକ ନାହାନ୍ତି, ଏଠି ପୁଳେ ପୁଳେ ହାତୀ ଦାନ୍ତ ପାଖରେ ପୁଳା ପୁଳା।
ମାନେ ବାଲିଯାତ୍ରାଟାକୁ ପୁରା ସ୍ୱତନ୍ତ୍ର ନନ୍ଦନକାନନ କରିବାର ପ୍ରସ୍ତୁତି।
ନନ୍ଦନକାନନ ଚନ୍ଦକା, ଚନ୍ଦକା ଅଭୟାରଣ୍ୟ ଯଦି ନ ଦେଖିକି ଯଦି ଯାଇନ ତମେ ବାଲିଯାତ୍ରା ଆଇଛ, ତାହେଲେ ତମେ ଦେଖିଦେଲ କି।
ଚନ୍ଦକା, ହଁ, ଚନ୍ଦକା କରିଦେଇଛନ୍ତି। ସେଇଥିରେ ବି କେତେ ସେଇଥିରେ ବି କେତେଟା ଓଲଫା ଆଇଛନ୍ତି କୋଉ ଗାଁରୁ, ଦାନ୍ତ ଧରି ଫାନ୍ତ ଧରି ପାଲା ଚଲେଇଛନ୍ତି।
ସେ ଗୋଟେ ଷ୍ଟାଚୁ ହେଇଛି, ଗୋଟେ ଷ୍ଟାଚୁ ହେଇକି ରହିଯାଇଛି, ସେଟା ଗୋଟେ ଷ୍ଟାଚୁ।
ମାନଙ୍କ ଅଭାବ ନାହିଁ।
ଫାଇନାଲି ଏଠି ଆମର ଆସି ପହଞ୍ଚି ଯାଇଛି।
ମାନେ ବାଲିଯାତ୍ରା ବୁଲି ହାଲିଗଲା ପରେ ଗ୍ରୀନ୍ ଆପଲ ମଝିରେ ମତେ ଲାଗୁଛି ଆମର ଶୋଷ, ଆମର ଯୋଉ 150 ଟଙ୍କାର ଦୁଃଖ, ଆମ 150 ଟଙ୍କାର ଦୁଃଖ ଯୋଉ ବୁଲିଲୁ ମେଣ୍ଟେଇବ ଟିକେ ମାତ୍ରାରେ।
ଭାଇ, ବାଁ ହାତଟା, ବାଁ ହାତଟା ନବା।
ମୋଏ ମୋଏ
ଚିୟର୍ସ। ସେମାନେ ଗଲେ ତା ଭିତରେ ବୁଲିବାକୁ, ଆମେ ଏଠି ମେଳା କରି ପିଇଦେଲେ। ମାନେ ପିଓର ଛପରି ଯାହା କହନ୍ତି, ପିଓର ଛପରି ଯାଉଛନ୍ତି।
ଅଛି ମୁଁ ଆଶ୍ଚର୍ଯ୍ୟ।
ତମେ ଯଦି ଅକ୍ଟୋପସ୍ ନ ଦେଖିଛ ତାହେଲେ ନାହିଁ, କିଏ କହିଲା ନାହିଁ ତମକୁ କହିଲେ?
ଅକ୍ଟୋପସ ନାହିଁ ପୁରା ମୁଁ କହୁଛି।
କିଏ କହିଲା? ଅକ୍ଟୋପସ ଦେଖିନାହାନ୍ତି। ଅୟ ଆପେ ଏଇ ଅକ୍ଟୋପସ ଦେଖିନାହାନ୍ତି, ତାହେଲେ ଆଙ୍କ ଯିବାର ମାନେ ମୂଲ୍ୟ ନାହିଁ।
ଯଦି ତମେ ବାଲିଯାତ୍ରା ଆସିକି ଅଣ୍ଡର ୱାଟର ଆକ୍ୱାରିୟମକୁ ଯାଇକି ଅକ୍ଟୋପସ ନ ଦେଖିପାରିଲ, ତାହେଲେ ତମ ପାଇଁ ଏଠି ବାଲିଯାତ୍ରା।
ମୋଏ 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 ମୋଏ। ମତେ ଖାଲି କୁହ, ମତେ କୁହ, ତମେ ଅକ୍ଟୋପସ ଦେଖିଛ ନା ଦେଖିନ?
ଦେଖିଛୁ ନା ନାହିଁ? ଅକ୍ଟୋପସ ଥିଲା।
ମନା କରୁଛ।
ହେଇଗଲା। ଆରେ ଯୋଉଟା କହିବା କଥା ଭିଡିଓ କରିଦେଇଛି, ଏଇଟା ଫଲ୍ସ ଭିଡିଓଟା।
ଆଉ ତାଠୁ ଆଉ ବଡ଼ କଥା ନାହିଁ। ବର୍ତ୍ତମାନ ସୀତା କହିଛନ୍ତି କାର୍ ଯାଇ କାନ୍ଧେଇକି ନେବେ। ଭାଇ, ତମେ କାର୍ ଯାଇ ତାକୁ କାନ୍ଧେଇକି ନେଇଯିବ?
ଅବଭିୟସଲି ଦେଉ ଲାଗୁନି।
ଭାଇ, ତମକୁ ଭଲ ଲାଗୁଛି ଭାଇ? ପୁରା ଭାଇ ବିକ୍ରମ ବେତାଳ।
ଏ ବିକ୍ରମ।
ଭାଇ, ଏଇ ଭଲ ପାଇବା ତମ ଭିତରେ ଏମିତି ଥାଉ ଭାଇ, ତମ ପେଜ ଏମିତି ଆଗକୁ ଆଗକୁ ଥାଉ।
ଥିଲା, ଭଦ୍ର ପିଲାଟେ ଥିଲା। ତାଙ୍କର ଘରେ ଗୋଟେ ଇଏ ଭଲ ମାନେ ଭଦ୍ର ପିଲା ଥିଲା, କିନ୍ତୁ ଇଏ ସେଇ ଓଡ଼ିଆ ଫିଲ୍ମ ଦେଖିକିରି, ଓଡ଼ିଆ ହିରୋ ମାନଟା ଶିଖିକିରି ଇଏ ବର୍ତ୍ତମାନ ଗୁଟୁକା ଖାଇଲାଣି। ବର୍ତ୍ତମାନ ଇଏ ଫ୍ୟାମିଲି କ'ଣ ହବ? ତାକୁ ବର୍ତ୍ତମାନ କ୍ୟାନ୍ସର ହେଇଯାଇଛି, ସେ କଥା କିଏ ବୁଝିବ?
ମାଲ୍ୟଗିରି ବିଷୟରେ କିଛି?
ମୁଁ ବାବୁସାନ ଫିଲ୍ମ ଦେଖିକିରି ଏତିକି ଶିଖିଲି, ବାବୁସାନକୁ ଫଲୋ କରେ। ମୋ ଫେଭରେଟ୍ ଆକ୍ଟର ଯେଉଁ ସଫଲ କହୁଛନ୍ତି, ଆମେ ବି କାହିଁ ସେ ରେସ୍ରେ ପଛରେ ରହିବୁ? ଆମେ ବି ବର୍ତ୍ତମାନ ସଫଲ କିଣିକିରି ତାକୁ ଆଙ୍ଗୁଠିରେ ମକଚିକିରି ପାଟିରେ ପକେଇ ଆଗକୁ ମାଡ଼ି ଚାଲିବା।
ଗୋଟେ ଫୁଙ୍କି ଦିଅ। ଅଙ୍କଲ ଗୋଳି କରିଦେଲେ, ଅଙ୍କଲ ଗୋଳି କରିଦେଲେ। କୁଜି ଅସରପା ଉପରେ କାଣି ବିରାଟରେ ରାଜି। ଏଇଠି ଦେଖ, ଦି ଜଣ ନେଇକି ଯାଉଛନ୍ତି। ଟିକେ ଦୂରରେ ଦୂରରେ ଦେଖ। ଏଠି ଆଉ ଗୋଟେ ଏଠି।
ଆଜି ଗୋଟେ ଇଏ କଲି।
ଏଠି ବାଟରେ ଯାଉଛି, ଏଠି ଦେଖୁଛି, ଦେଖିଲି ସୁଜୁକିର ଜିମ୍ନି, ମାନେ କ'ଣ ଯୋଉ ଥରର ଡିଜାଇନ କରିଛି ଏଇଠି। ଗ୍ରୀନ୍ କଲରଟା ଭଲ ଦେଖାଯାଉଛି, ସେମିତି ଏତେ ବି ଖରାପ ନାହିଁ ଏଇଠି। ଯଦି ଯେତେବେଳେ ବି ମାନେ ଯଦି ଟିକେ ମାନେ ଭଗବାନଙ୍କ ଆଉ ଆପଣମାନଙ୍କ ଆଶୀର୍ବାଦ ଯଦି ବି କେତେବେଳେ ଲାଗିଲା କି ଗୋଟେ ଭଲ ୟୁଟ୍ୟୁବରଟେ ହେଲି, ଏଇଟା କିଣା ହବ ଆଉ। ହେଲା, ଗାଡ଼ି ଏଇନା ଆସି ଲାଗିଯାଇଛି ବିଜୟ ଢାବା ପାଖରେ। ଏଠି ଅଛି ବିଜୟ ଢାବା, ଏଇଠି ପଛପଟେ ବିଜୟ ଢାବା, ଭାନପୁର, କଟକ। ଆଉ ଏଇ ବିଜୟ ଢାବାରେ ଟିକେ ଖାଇ ଦେଇକି ଆମେ ବାହାରିବୁ ପୁରୀ। ଟାଇମ୍ ହେଇଗଲାଣି ପାଖାପାଖି ଗୋଟେ ପରେ ପାଖାପାଖି ଟାଇମ୍ ହେଇଗଲାଣି। ତ ଆସନ୍ତୁ ଯିବା। ଆଉ ଟାଇମ୍ ଏଇଠି ହେଇଗଲାଣି 1:15 ହେଲା, ରାତି 1:15 ହେଇଗଲାଣି। ଆମେ ଗୋଟେ ରେକମେଣ୍ଡେସନରେ ଆସିଥିଲୁ ବିଜୟ ଢାବା। ଭାଇ, ଭ୍ୟୁ ମସ୍ତ। ଗୋଡ଼ି କରିଦେବା ଆଉ। ଚାଲ।
ଆଉ ତିନିଟା ପ୍ଲେଟ୍ ଥିବ।
ଏଇଟା ହଉଛି ଚୁଙ୍ଗୁଡ଼ି ମଲାଇ, ଏଇଟା ନାନ୍, ଏଇଟା ମଟନ।
ବଡ଼ ପଟେ ଗୋଟେ।
ଏଇଟା ଭେଜ।
ଏଇଟା ରୁଟି, ଏଇଟା ରୁଟି।
ଏ ଦିନ ନାନ ଖା।
ପ୍ଲିଜ। କ'ଣ କହିବି କ'ଣ? ତମକୁ କେମିତି ଲାଗୁଛି? ହଁ।
କି ଗୀତ ବାଜିରେ!
ଭାଇ, ଆଉ ଟିକେ ସାଉଣ୍ଡ ଦିଅ। ଏଇଟା ଟିକେ ସାଉଣ୍ଡଟା ଟିକେ ଦବ। ଗୀତ ଯୋଉ ବାଜୁଛି, ଟିକେ ସାଉଣ୍ଡ ଦବ।
ଆମେ ଏମିତି।
ଭାଇ, ଆସୁଛୁ, ତରବର ହବାର ନାହିଁ। ଆସ୍ତେ ଆସ୍ତେ ଆସୁଛୁ। ଏମିତି ହେଇଗଲାଣି ବୋଧେ 4ଟା 4:30 ପାଖାପାଖି ହେଇଗଲାଣି, ପୁରୀରେ ପହଞ୍ଚିଲୁ। ଆଉ ଭିଡ଼ିଓଟା ପୁରା ଦେଖିଥିବେ ଯଦି ଭଲ କଥା, ଯଦି ନ ଦେଖିଥାନ୍ତୁ ଆଉ ଥରେ ଯାଇକି ପୁଣି ଥରେ ପ୍ରଥମରୁ ଦେଖନ୍ତୁ। ମାନେ ରାତି ଅନିଦ୍ରା ପୁରା। ଆଉ ମାନେ କ'ଣ ଆଉ କହିବି, ସେତିକି ତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟାକୁ ନିଶ୍ଚିତ କରନ୍ତୁ, ସେ ବେଲ୍।